ଏଇ ଭିଡିଓଟି କେବଳ ମୋର ଡ୍ରାଇଭର ଭାଇଙ୍କ ପାଇଁ। ଆଜ୍ଞା ହଁ, ଜଣେ ମୋତେ କହିଲା, ତାଙ୍କ ଘରେ ଯୋଉ ପୁଅ ଅଛନ୍ତି ନା, ସେ ଡ୍ରାଇଭର ଅଛନ୍ତି, ମାସକୁ 50,000 ଟଙ୍କା ଇନକମ୍ କରୁଛନ୍ତି। ମୁଁ ତାଙ୍କୁ ଗୋଟେ ଉତ୍ତର ଦେଲି, ଆମେ ଯେତେବେଳେ ରୁମରେ ଏସି ଲଗେଇ ଶୋଇଥିବା ନା, ସିଏ ସେତେବେଳେ ମଶା ବାଡ଼ଉଥିବେ, ଗାଡ଼ିରେ ଭଲସେ ନିଦ ହଉନଥିବ, 10 ମିନିଟ୍ ଶୋଇଥିବେ କି ନାହିଁ ପୁଣି ତାଙ୍କର ଭଡ଼ା ଆସିବ। ରାତି ରାତି ଅନିଦ୍ରା ହେଇ ସେ ଏ ଦେଶରୁ ସେ ଦେଶ ବୁଲୁଥିବେ, ଆଉ ତାଙ୍କ ପଇସାଟା ଆମକୁ ଦେଖାଯାଉଛି, ତାଙ୍କର ପରିଶ୍ରମ, ତାଙ୍କର ତ୍ୟାଗ କିଛି ଦେଖାଯାଉନି। ବର୍ଷକ 12 ମାସ ଭିତରେ ଗୋଟେ ମାସ ଘରେ ରହୁଥିବେ କି ନାହିଁ, ସବୁବେଳେ ଇଠେକି ଯାଅ ସେଠିକି ଯାଅ, ନା ଥିବ ସ୍ତ୍ରୀ ସୁଖ, ନା ଥିବ ବାପା ମାଆଙ୍କର ସୁଖ, ନା ଥିବ ପରିବାର ସୁଖ, କେବଳ କର୍ମ ହିଁ କର୍ମ। କିନ୍ତୁ ଏସବୁ ନ ଦେଖି ଆମେ ତାଙ୍କର ପଇସା ଦେଖୁ, କାରଣ ସେ ଇନକମ୍ କରୁଛନ୍ତି। ଆଉ କେତେ କଷ୍ଟରେ ଯେ ସେମାନେ ପଇସା ଇନକମ୍ କରନ୍ତି କେବଳ ସେ ହିଁ ଜାଣନ୍ତି। ମାଲିକ ଠାରୁ କେତେ ଯେ ଗାଳିଗୁଲଜ ସହିବାକୁ ପଡ଼େ। ଯଦି ବି କୋଉଠି କିଛି ମିଷ୍ଟେକରେ ଆକ୍ସିଡେଣ୍ଟ ହୁଏ, ଆଗ ଡ୍ରାଇଭର ଭାଇଙ୍କ ଉପରକୁ ହାତ ଆସେ, ଆଉ ତାଙ୍କୁ ସେମାନେ ବହୁତ ଅପମାନ କରନ୍ତି। ଏମିତି କରନ୍ତୁନି ଆଜ୍ଞା। ସେମାନଙ୍କ ସକାଶେ ଆମେ ଆଜି ଦାନା ଖାଇପାରୁଛେ, ଏଇ ପୋଷାକ ପିନ୍ଧି ପାରୁଛେ। ଯଦି ସେମାନେ ଚୁପଚାପ ହେଇ ବସିଯିବେ ନା, ତାହେଲେ ଆମେ କୌଣସି କାର୍ଯ୍ୟ ବି ଠିକରେ କରିପାରିବାନି। ସେମାନଙ୍କୁ ସମ୍ମାନ ଦିଅନ୍ତୁ।
ଦାଉତ ସାଧିଛି ଆଜି ଏ ଜୀବନ।